ହ୍ୟାଲୋ ଏଭ୍ରିୱାନ୍, ମୋର୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର କୁଲମଣି ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ ଯିମା, ବାହାରିଲୁନ, ଏଇଟା ଗୋଟେ ମନ୍ଦିରକେ ଯିମୁ, ତୃତୀୟ ସୋମବାର। ଚାଲ, ସିଧା ଭେଟ ପଡ଼ମା ମନ୍ଦିରରେ।
ଇ ଯେନ୍ ପାହାଡ଼ଟା ଦିଶୁଛେ, ସେଟା ହେଲା ମହାବୀର ପାହାଡ଼ କହେସନ୍। ଇ ମହାବୀର ପାହାଡ଼ ତରା ତରା ହେଇକିରି ଆମେ ଯାଉଛୁଁ। ଆମେ ସୁନ୍ଦରଗଡ଼ ଆଡ଼ୁ ଆଉଛୁଁ। ଏଟା ସମ୍ବଲପୁର ଢୁକି ସାରିଲୁନ, ଏଟା ବୁର୍ବୁଡା ଗାଁ ପହଞ୍ଚିଗଲୁ। ଏଟା ଲୋକମାନଙ୍କର ବାଇକ୍ ଆଜ୍ ତୃତୀୟ ସୋମବାର ଶ୍ରାବଣ ମାସର ଆଏ। ଭଗବାନ ଶିବଙ୍କର ଦରବାର ଥି ତ ବହୁତ ଭିଡ଼ ଯେନ୍ତା ହେଲେ ହବା, କାଏଁଯେ କି ଶ୍ରାବଣ ମାସର ତୃତୀୟ ସୋମବାର। ଦେଖିପାରୁଥିବେ, ମୀନା ବଜାର ସହିତ ନାନା କିସମର ନାନା ରକମର ଦୋକାନୀ ମାନେ ଭରି ବସଲେନ। ଏଟା ଆମେ ଆଗକେ ଯାଉଛୁଁ ଭଗବାନ ମହାଦେବଙ୍କର ପୂଜା କରବାର୍ ଲାଗି। ଇ ଯେନ୍ ଜାଗାଟା ଅଛି, ଇଟା ହେଲା ସମ୍ବଲପୁର ଜିଲ୍ଲା ଥି ଅବସ୍ଥିତ ଅଛି। ଇଟା ହେଲା ମହାବୀର ପାହାଡ଼ କହେସନ୍। ମହାବୀର ଇନେ ଶିବଙ୍କର ପୂଜା ହେସି। ଧୀରେ ଧୀରେ ହେଇକିରି ଆମେ ଆଗକେ ବଢ଼ି ଚାଲିଛୁଁ। ଆଉ ସାଇଡ୍ ଆଡ଼େ ଦେଖିପାରୁଥିବେ, ଛୋଟିଆ ଝରଣାଟେ ଝରି ଯାଇଛେ, ବହୁତ ସୁନ୍ଦର ଆଉ ମନୋହର ଦେଖାଯିସି। ଇ ଜାଗାରେ ହନୁ ମାଙ୍କଡ଼ ବି ବହୁତ ଜୋରସେ ଦେଖବାର୍ କାଞ୍ଜେ ମିଲିଯିସି। ଲୋକଙ୍କର ମନକେ ଇଏ କରବାର୍ ଲାଗି, ଆକୃଷ୍ଟ କରବାର୍ ଲାଗି ଘନା ଜଙ୍ଗଲ ଅଛେ, ବଣ ପାହାଡ଼ ଘେରା ଅଛେ, ବହୁତ ସୁନ୍ଦର ପରିବେଶ ଅଛେ। ଇ ଜାଗା ଥି ବହୁତଟେ ଭିଡ଼ ହସି, ଖାସ୍ କରି ସୋମବାର, ଶ୍ରାବଣ ସୋମବାର ଆଉ ଇ ଶିବରାତ୍ରି ମାନକେ। ଏଠାନେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରାହେସି ଆଉ ବଜରଙ୍ଗବଲୀକେ ପୂଜା କରାହେସି। ପାଖେ ଝରି ଯାଉଛେ ଝରଣାଟେ, ପାହାଡ଼ ଉପରୁ ବାହାରୁଛେ, ଖଲ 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 କରିକିରି ଯାଉଛେ। ଲୋକଙ୍କୁ ବହୁତ ଆକୃଷ୍ଟ କରସି ଇ ଜାଗାଟା। ଇ ଜାଗାଟା ସମ୍ବଲପୁର ଜିଲ୍ଲା ଥି ଅବସ୍ଥିତ ଅଛି। ଧୀରେ ଧୀରେ ଉପରକେ ଚଢ଼ା ହଉଛେ, ପ୍ରାକୃତିକର ସୁନ୍ଦର ମଜା ନେତେ ନେତେ। ମହାବୀର ପାହାଡ଼ରେ ବହୁତ ଭିଡ଼ ହସି। ଦେଖିପାରୁଥିବେ, ପଛଆଡ଼େ କେତେ ନା କେତେ ଲମ୍ବା ଲାଇନ୍ ଲାଗିଛେ ଆଉ ଆଗଆଡ଼େ ବି ଲାଇନ୍ ଲଗେଇଛୁ ଏଟା ଭଗବାନଙ୍କ ଜଟାରେ ପାଣି ଢାଲବାର୍ ଲାଗି। ଇ ଜାଗାକେ ଆସବାର୍ ଲାଗି ହେଲେ ପର୍ସନାଲ ଗାଡ଼ି ଥି ବହୁତ ଭଲ୍ ଆକାରରେ ଆସିପାରବେ। ଆଉ ଦେଖୁଛନ୍ ତ କେତେ ଭିଡ଼ ଲାଗିଛେ ଭଗବାନ ଶିବଙ୍କର ପୂଜା କରବାର୍ ଲାଗି। ଭକ୍ତଙ୍କେ ଦର୍ଶନ ଦେବାର୍ ଲାଗି ଭଗବାନ ବଜରଙ୍ଗବଲି ଭକ୍ତ ହନୁମାନ ଛିଡ଼ା ହେଇଛନ୍ ଆଉ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। କେତେ ଦିନୁ କେତେ ସମୟରୁ ପୂଜା କରାହଉଛେ ଇ ଜାଗା ଥି। ମହାବୀର ପାହାଡ଼ ଅନୁସାରେ ଇ ଜାଗାଟା ମହାବୀର ନାଁ ରଖା ହେଇଛେ। ଭଗବାନ ଶିବଙ୍କର ରୁଦ୍ର ଅବତାର ମହାବୀର ହନୁମାନକେ ବି ପୂଜା କରାହଉଛେ। ସାଙ୍ଗରେ ଅଛନ୍ ଭଗବାନ ଶିବଙ୍କର ମନ୍ଦିର। ଆଉ ଇ ଜାଗାରେ ଅହରହ ଜଟାରେ ପାଣି ପଡୁଛେ, ଜଳାଭିଷେକ ହେଉଛେ। ସବୁଦିନ, ସବୁ ରାତି, ସବୁ ଘଣ୍ଟା, ସବୁ ମିନିଟ୍ ଇ ଜାଗାଥି ଅହରହ ସବୁବେଲେ ସଦାବେଲେ ପାଏନ୍ ଝରି ପଡୁଛେ ଶିବଙ୍କର ମଥାରେ ଆଉ ଜଳାଭିଷେକ ହେଉଛି। ସବୁ ଭକ୍ତମାନେ ଆସୁଛନ୍ ପୂଜା କରବାର୍ ଲାଗି ଆଉ ଆସିଛନ୍। ଇଟା ତୃତୀୟ ସୋମବାର ଶ୍ରାବଣ ମାସର ଶିବଙ୍କର ବାର ଦିନ। ଦେଖିପାରୁଥିବେ କେମିତି ପାଣି ଝରୁଛେ ସବୁବେଲେ ଅହରହ ଆଉ ଶିବଙ୍କର ଜଟାରେ ପଡୁଛେ। ଏନ୍ତା ଦୃଶ୍ୟ ହୁଏତ କେତେ କେତେ ଜାଗାରେ ହେଉଥିବା, ଏଟା କହି ନାଇଁ ହୁଏ। ଭଗବାନକେ ପୂଜା କରବାର୍ ଲାଗି ପୂଜକ ଅଛନ୍। ଆଜିର୍ ଦିନେ ସୋମବାର ଲାଗି ବହୁତ ଭିଡ଼ ହସି, ସେଥିଲାଗି ପୂଜକ ଦୁଇଟା ଅଛନ୍ ଆଉ ପୂଜା କରୁଛନ୍। ଆଉ ପାଖରେ ଅଛେ ଗୋଟେ ଲାଲ ପଥରଟେ। ଏଟା ହେଲା ମନ୍ଦିର। ଏଟା ହେଲା ଗୋଟେ ଲାଲ ପଥରଟେ ବଡ଼ଟା ଅଛେ, ଯେନ୍ଟା କି ହନୁମାନ ବଜରଙ୍ଗବଲୀଙ୍କ ପ୍ରତିମା କୁହାଯିସି। ଏଠାନେ ପୂଜା କରାହେସି। ଇ ଜାଗାକେ ଆସିଲେ ପ୍ରାକୃତିକର ମଜା ନେଇ ପାରବେ ଆଉ ଭଗବାନଙ୍କର ଆଶୀର୍ବାଦ ବି ନେଇ ପାରବେ। ବହୁତ ବଢ଼ିଆ ଜାଗା ଅଛେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବି ବଜେଇ ଦଉନ୍।
ଭଗବାନ କହିଛନ୍ତି।